କେନ୍ଦୁଝର ଟାଉନ ଥାନାର ଗୋବିନ୍ଦପୁର ଅଞ୍ଚଳରୁ ସେକ୍ସ ରାକେଟ ଠାବ। ଦେହ ବ୍ୟବସାୟରେ ନିୟୋଜିତ 5 ଜଣ ଯୁବତୀ ଉଦ୍ଧାର। ରାଣୀ ମହୁମାଛି ସହିତ 2 ଜଣ ଗ୍ରାହକ ଓ 3 ଜଣ ଦଲାଲ ଗିରଫ। 2 ଜଣ ଗ୍ରାହକଙ୍କ ମଧ୍ୟରୁ ଜଣେ ନରଣପୁର ଓ ଅନ୍ୟ ଜଣେ ତୁରୁମୁଙ୍ଗା ଅଞ୍ଚଳର ହୋଇଥିବା ବେଳେ 2 ଜଣ ଦଲାଲ ଯୋଡ଼ା ଓ ଅନ୍ୟ ଜଣ କାଶୀପୁର ଅଞ୍ଚଳର। ପୋଲିସର ସୂଚନା ଅନୁସାରେ ଏହି ଅଞ୍ଚଳରେ ଏକ ଘରେ ସେକ୍ସ ରାକେଟ ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ପୋଲିସ ଖବର ପାଇ ସେଠାରେ ଚଢ଼ାଉ କରି ସେଠାରୁ ଏହି 11 ଜଣଙ୍କୁ ନିଜ ହେଫାଜତକୁ ନେବା ସହ ସେମାନଙ୍କଠାରୁ ଅନେକ ଆପତ୍ତିଜନକ ସାମଗ୍ରୀ ସହ 2ଟି ମୋଟରସାଇକେଲ, 6ଟି ମୋବାଇଲ, 10,300 ଟଙ୍କା ଆଦି ଜବତ କରିଛି ପୋଲିସ। ଏହାସହ ସେକ୍ସ ରାକେଟ ଚାଲିଥିବା ଘରଟିକୁ ପୋଲିସ ସିଲ୍ କରିଛି। ଦେହ ବ୍ୟବସାୟରେ ନିୟୋଜିତ 5 ଜଣ ଯୁବତୀଙ୍କ ମଧ୍ୟରୁ ଜଣେ ଝାଡ଼ଖଣ୍ଡ ରାଜ୍ୟର ହୋଇଥିବା ବେଳେ ଅନ୍ୟ 4 ଜଣ ଓଡ଼ିଶାର। ଏହି ସେକ୍ସ ରାକେଟର ରାଣୀ ମହୁମାଛି ଆଗରୁ ମଧ୍ୟ ଏହି କାମ ପାଇଁ ଜେଲ୍ ଯାଇଥିଲେ। ଆଜି ଏହି 6 ଜଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି।
କାଲି ଆମେ ଏକ ବିଶେଷ ସୂତ୍ରରୁ ଖବର ପାଇ ଆମେ କେଉଁଝର ଟାଉନରେ ଗୋଟେ ଜାଗାରେ ଚଢ଼ଉ କରିଥିଲୁ ଗୋଟେ ଘରେ। ସେଥିରୁ 6 ଜଣ ମାନେ ଏକ୍ୟୁଜ୍, 2 ଜଣ ଦଲାଲ ସହିତ 6 ଜଣ ଏକ୍ୟୁଜ୍କୁ ଆପ୍ରିହେଣ୍ଡ କରିଛୁ ଏବଂ 5 ଜଣ ଭିକ୍ଟିମକୁ ରେସ୍କ୍ୟୁ କରିଛୁ। ତ ଏ ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ଆଗକୁ ଚଢ଼ାଉ ଜାରି ରହିବ ଆଉ ଆଜି ତାକୁ ଆରେଷ୍ଟ କରି ଫରୱାର୍ଡ଼ କରିବୁ।